ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୋର ଗୋଟେ ଅର୍ଡ଼ର ଥିଲା, 9ଟା ପ୍ୟାକେଟ୍ ଅର୍ଡ଼ର ଥିଲା କ୍ରଞ୍ଚିର। ତ ସେଇଥିପାଇଁକି ମୁଁ ଦୋକାନରେ ଦେଉଥିଲି। ତ ଭିଡ଼ିଓ ତା'ର ବନେଇ ନଥିଲି, ମୁଁ ଖାଲି ତା'ର ଫଟୋ ଗୁଡ଼ା ବନେଇ ଦେଇଥିଲି। ତ ଜଲ୍ଦିରେ ମୁଁ ଆଉ ତା'ର ଭିଡ଼ିଓ ବନେଇ ପାରିନଥିଲି। କିଛି ନେଟ୍ର ଥିଲା ହେଉଛି କ୍ରଞ୍ଚି, ଆଉ ପ୍ରିଣ୍ଟେଡ଼୍ କ୍ରଞ୍ଚି କିଛି ଥିଲା, ଆଉ ସାଟନ୍ର ବି କିଛି କ୍ରଞ୍ଚି ଥିଲା ପ୍ଲେନ୍ର। ଦୁଇ ତିନିଟା ଯାକ ମୁଁ ବନେଇକିରି 9ଟା ପ୍ୟାକେଟ୍ ଗୋଟେ ଦୋକାନରେ ଦେଲି। ତ ସେଇଥିପାଇଁକି ତା'ର ଖାଲି ଫଟୋ ଗୁଡ଼ା ମୁଁ ବନେଇକି ତାକୁ ପ୍ୟାକିଂ କରିସାରିଲା ପରେ ତା'ର କିଛି ଫଟୋ ବନେଇକି ରଖିଦେଇଥିଲି। ତ ଆପଣମାନେ ଯଦି କେହି ନେବା ପାଇଁ ଚାହାନ୍ତି, ତାହେଲେ ମୋତେ ମେସେଜ୍ କରିପାରିବେ। ତ ଆଉ ହେଉଛି ମୁଁ କିଛି ରୋଷେଇ ବନେଇଥିଲି। ଏଇଟା ହେଉଛି ଛେନାପୋଡ଼। ଛେନାପୋଡ଼ ବନେଇଥିଲି। ଦେଖନ୍ତୁ, ଟିକେ ମୋର ଛେନା ହିସାବରେ ଟିକେ ପତଳା ହେଇଯାଇଥିଲା। ଯେଉଁଥିରେ ମୁଁ ବନେଇଥିଲି, ଯେଉଁ କେକ୍ ପ୍ୟାନ୍ରେ ମୁଁ ଯେଉଁ ବନେଇଥିଲି, ସେଇଟା ଟିକେ ପତଳା ହେଇଯାଇଥିଲା, ସେଇଥିପାଇଁ। କିନ୍ତୁ ପୋଡ଼ର ଟେଷ୍ଟ ପୁରା ସେମ୍ ଥିଲା, ଯେମିତିକି ଆମେ ମାର୍କେଟରୁ କିଣିକି ଖାଇଥାଉ ସେମିତି ଟେଷ୍ଟ ଥିଲା। ବହୁତ ଭଲ ହେଇଥିଲା। ତ ଆପଣମାନେ କହିବେ କି ଟେଷ୍ଟ କେମିତି ହେଇଥିଲା ନ ହେଇଥିଲା, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବର୍ଷା ତ ବହୁତ ଜୋର ହେଉଛି। ମୁଁ ଆହୁରି ଗୋଟେ ଭିଡ଼ିଓ ବନେଇଥିଲି ଆଜି, ଯେଉଁ ଉଲ୍ର ଗୋଟେ କ୍ରଞ୍ଚି ବନେଇଥିଲି, କିନ୍ତୁ ତା'ର ଭିଡ଼ିଓ କେମିତି ଡିଲିଟ୍ ହେଇଗଲା। ମୁଁ ସବୁ ଏଡ଼ିଟିଂ କରି ସବୁ କରିଥିଲି, କିନ୍ତୁ ଡିଲିଟ୍ କେମିତି ହେଇଯାଇଛି ସେଇଟା ପକାଇବା ପାଇଁକି। ତ ମୁଁ ଭାବିଲି, ହଉ ଚାଲ, ଏଇ ଭିଡ଼ିଓ ଅଳ୍ପ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ତ ସବୁଠି ଚଉରା ପୂଜା। ତ ମୁଁ ଏଇଠି ଆମର ବି ଚଉରା ଯେଉଁ ପୂଜା ହେଉଛି, ସେଥିପାଇଁକି ମୁଁ ତା'ର ସାଉଣ୍ଡ ଶୁଣାଯାଉଛି ଆପଣମାନଙ୍କୁ। ତ ବର୍ଷା ପାଗ, ମୁଁ ଏଇଠି ଛେନାପୋଡ଼ ବନେଇଥିଲି ଆଉ କିଛି ପକୁଡ଼ି ବନେଇଥିଲି ତା ସାଙ୍ଗରେ। ଆଉ ପୁପୁଲର ତା'ର ନଳି ବହୁତ ପସନ୍ଦ, ତା ପାଇଁ ମୁଁ ଟିକେ ନଳି ବନେଇଥିଲି। ଆଉ ହେୟାର ବ୍ୟାଣ୍ଡର ମୁଁ କ'ଣ କରିଥିଲି, ଯେଉଁ କ୍ରଞ୍ଚି ବନେଇଥିଲି, ସେଇ କ୍ରଞ୍ଚିର ଏଇ କ୍ରଞ୍ଚିଟା ମୁଁ ବନେଇଥିଲି। କିନ୍ତୁ ୟାର ଭିଡ଼ିଓ ପୁରା ଟୋଟାଲ୍ ବନେଇଥିଲି, କେମିତି ବନେଇବା କ'ଣ ସେଇଟା ସବୁ ଟୋଟାଲ୍ ଭିଡ଼ିଓ ବନେଇଥିଲି। କିନ୍ତୁ ଯେହେତୁ ଡିଲିଟ୍ ହେଇଗଲା, ତ ଆପଣମାନେ ଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଆଉ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏମିତି ବନେଇକିରି ପାଖରେ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବି ବିକିପାରିବେ, ଯଦି ବୁଣା ଶିଖିଛନ୍ତି। ନାହିଁ ତ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି ମୋ ପାଖରୁ, ତାହେଲେ ମୋତେ ନିଶ୍ଚିନ୍ତ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଏଇଟା ଦେଇପାରିବି। ତ ମୁଁ ଏଇଟା ଯାଇକି ଯାହା ଥିଲା ଲାଷ୍ଟ ସେଇଠି ଗୋଟେ ଯେଉଁଟା ନେଇ ଫୁଲ ବନେଇଥିଲି, ସେଇଟାକୁ ନେଇକି ଦେଖେଇଲି। ତ ମୁଁ ଏଗୁଡ଼ା ସବୁ ବନେଇକି ନେଇକି ତ ପାଖର ଆମର ଯେଉଁ ମୁଁ ଯେଉଁଠି କ୍ରଞ୍ଚି ଦିଏ ଆଗରୁ, ସେଇଠି ମୁଁ ନେଇକି ଦେଇଦେବି। କାହିଁକିନା ଦେଇସାରିଲା ପରେ ମୁଁ ଦେଖିବି ଉଲ୍ ସେଇଠୁ କିଛି କିଣି, ସେଇ ପଇସାରେ ମୁଁ କିଛି ଉଲ୍ ଆଣିକି ଆଉ କିଛି ନୂଆ ନୂଆ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁକି ମୁଁ ଯାହା ବନେଇଥାଏ, ସେଇଟା ମୁଁ ନେଇକି ପାଖର ଦୋକାନରେ ଦେଇଦିଏ। ତିନି ଚାରିଟା ହେଲା, ଗୋଟେ ପ୍ୟାକେଟ୍ ହେଲା, ଏମିତି କରିକି ବନେଇଦିଏ, ସେଇଟାକୁ ନେଇକି ସେଇ ଦୋକାନରେ ହିଁ ଦେଇଦିଏ। ତ ଆପଣମାନେ ଦେଖିକି କହିବେ ଏଇଟା କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ ଭଲ ଲାଗୁଛି କି ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ହିଁ ଆସିବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ରହୁଛି, ନମସ୍କାର। ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସପୋର୍ଟ କରିବେ।